ରାଜନୀତିର ଅନେକ କିଛି ହଟଚମଟ ମଧ୍ୟ ସୃଷ୍ଟି ହେଉଛି। ଏହାର ଭିତରେ ତୁଙ୍ଗ ନେତା ମଧ୍ୟ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଅନ୍ୟପଟେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ପାଇଁ ମଧ୍ୟ କସରତ ଚାଲିଛି, କାହାକୁ ଦଳ ପ୍ରାର୍ଥୀ କରିବ। ଏନେଇ ମଧ୍ୟ ଆମେ ଅନେକ ସମୟରେ ଦେଖୁଛୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁରର ତୁଙ୍ଗ ନେତା, ଡେରା ପକାଇଛନ୍ତି। ଅନ୍ୟପଟେ ମଧ୍ୟ ସିଗ୍ନାଲ ମିଳିନି। ନବୀନ ପଟ୍ଟନାୟକ ଆସିଥିଲେ ଭେଟିବା ପାଇଁ। ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। କିଛି ସିଗ୍ନାଲ ମିଳିଲାଣି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ମିଶିଲିଣି, ତାଙ୍କୁ ଅବଗତ କରେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ସେଥିରେ ମୁଁ ତାକୁ ମାନିବାକୁ ମୋତେ ପଡ଼ିବ। ଆଉ ତେଣୁ ସେ ତାଙ୍କ ନିଷ୍ପତ୍ତି, ଆଜି ମଧ୍ୟ ମିଶିବି। ତେଣୁ ଆଜି ମିଶିଲା ପରେ ସେ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ।
ସାର୍, ଆପଣଙ୍କର ସିଗ୍ନାଲ ମିଳିଲାଣି କି ଯେ ଆପଣ ଏଥର ପ୍ରାର୍ଥୀ ହେଉଛନ୍ତି ବ୍ରହ୍ମପୁରରେ?
ସିଗ୍ନାଲ ତ ସେମିତି ମିଳିବନି। ଯେତେବେଳେ ଲିଷ୍ଟଟା ବାହାରିବ, ସମ୍ପୂର୍ଣ୍ଣ ରୂପେ ସେଟା ଜଣାପଡ଼ିବ।
ସାର୍, ଅନେକ ସମୟରେ ବିକ୍ରମ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯେତେବେଳେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ତାଙ୍କୁ ମଧ୍ୟ କିଛି ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସିଏ ମଧ୍ୟ ରେସ୍ରେ ଆଗରେ ଅଛନ୍ତି, ବ୍ରହ୍ମପୁରରେ ଟିକଟ ନେଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଶୁଣନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଲା, ମୁଁ ସେଥିରେ ମଧ୍ୟ ଜଣେ ମାନେ ମୋର କିଛି ଇଏ ଥିଲା, ମାନେ ଅବଦାନ ଥିଲା। ତେଣୁ ବିଜୁ ଜନତା ଦଳ ଯେତେବେଳେ କେମିତି ମାନେ ଆଗକୁ ଆଗକୁ ବଢ଼ିଛି, ତା ସହିତ ଟିକେଟ୍ ପାଇବା ନ ପାଇବା କିଛି ତାର ସମସ୍ୟା କିଛି ନାହିଁ।
ସାର୍, ଆପଣ ଗୋଟିଏ କଥା କହୁଥିଲେ, ଆପଣଙ୍କର ବୟସ ହେଇଯାଇଛି, କିନ୍ତୁ ଆପଣଙ୍କର ସାମର୍ଥ୍ୟ ରହିଛି ନିର୍ବାଚନ ଲଢ଼ିବା ପାଇଁ।
ହଁ, ମୋ ନିର୍ବାଚନ ଲଢ଼ିବା ପାଇଁ ସାମର୍ଥ୍ୟ ଅଛି। ଟିକେଟ୍ ମିଳିଲେ ମଧ୍ୟ ମୁଁ 5 ବର୍ଷ ଭଲ ଭାବେ କାମ କରିପାରିବି। ଯଦି ବାଇଚାନ୍ସ ନ ମିଳିଲା, ତାହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ।
ଯଦି ଆପଣଙ୍କୁ ସାର୍ ଟିକଟ ନ ମିଳିଲା, ଆପଣ ନିର୍ବାଚନ ଲଢ଼ିବେ ନା ଲଢ଼ିବେନି?
କେମିତି ଲଢ଼ିବି? ଲଢ଼ିବିନି। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ, ଯେଉଁ କାମ ପାଇଁ ସେ ବିଚାର କରିବେ, ମୁଁ ତାକୁ ଗ୍ରହଣ କରିବି।
ସାର୍, ଆମେ ଅନେକ ସମୟ ଦେଖୁଛୁ, ଯେଉଁ ନେତାଙ୍କୁ ଟିକଟ ମିଳୁନି, ଅନ୍ୟ ଦଳକୁ ପଳେଇ ଯାଉଛନ୍ତି। ଆପଣଙ୍କର ମଧ୍ୟ ଦଳର ବରିଷ୍ଠ ନେତା ମଧ୍ୟ ଡକ୍ଟର ଦାମୋଦର ରାଉତ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତା ସହିତ ମଧ୍ୟ ଦେଖିବା ଅନ୍ୟ ମଧ୍ୟ ତୁଙ୍ଗ ନେତା, ନବରଙ୍ଗପୁର ସାଂସଦ ମଧ୍ୟ ସାମିଲ ହେଲେ।
ଦେଖନ୍ତୁ, ବିଜେଡ଼ି ହେଉଛି ଗୋଟେ ବିଜୁ ପରିବାର। ସେ ପରିବାର ଜଣେ ଟିକେଟ୍ ପାଇଲାନି, ସେ ଅନ୍ୟ ଦଳ ପଳେଇଲା, ଏଇଟା କେତେ ସ୍ପୃହଣୀୟ ନୁହଁ। ମୁଁ ଏଇଟା ୟାର ମାନେ ଏଇଟା ପୁରା ନିନ୍ଦା
ସାର୍, ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଯଦି ଟିକଟ ନ ପାଆନ୍ତି ଆପଣ, ତାହେଲେ ଆପଣ ଦଳରେ ରହିବେ, ବିଜୁ ଜନତା ଦଳ ରହିବେ, କାମ କରିବେ?
ଶୁଣନ୍ତୁ, ମୁଁ ଆଗରୁ କହିଛି, ବିଜେଡ଼ି ଯେତେବେଳେ ପ୍ରତିଷ୍ଠା ହେଲା, ମୁଁ ଜଣେ ସେଥିରେ ଅଂଶୀଦାର, ମୋର କିଛି ଭୂମିକା ଥିଲା। ଟିକେଟ୍ ନ ପାଇଲେ ମଧ୍ୟ ମୁଁ ସାରା ଜୀବନ ବିଜେଡ଼ି ଦଳରେ ରହିବି।
ଓକେ ସାର୍, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଟିକଟ ନ ପାଆନ୍ତି ତାହେଲେ ଦଳ ରହିବେ, କାମ କରିବେ, ସଂଗଠନ ସହିତ ରହିବେ। କିନ୍ତୁ ଅନେକ କିଛି ସମୀକରଣ ଆସୁଛି, ପ୍ରକୃତରେ କାହାକୁ ଟିକଟ ମିଳୁଛି, କିଏ ବାଦ ପଡ଼ୁଛି, ତା ଉପରେ ମଧ୍ୟ ନଜର ରହିଛି ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।